ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟିଏ ରହିଛି। ଜଣେ ବେଶ୍ୟା ଏବଂ ସାଧୁ ମହାତ୍ମାଙ୍କ ଉପରେ କାହାଣୀଟିଏ, ଆସନ୍ତୁ ଜାଣିବା। ଜଣେ ବେଶ୍ୟା ନୀତିଦିନ ଅନେକ ଯୁବକମାନଙ୍କ ସହିତ ରମଣ କରୁଥିଲେ, କୁକର୍ମରେ ଲିପ୍ତ ରହୁଥିଲେ ଏବଂ ଅତି ଆନନ୍ଦରେ ଜୀବନକୁ ଅତିବାହିତ କରୁଥିଲେ। ସେଇ ବେଶ୍ୟାଙ୍କର ନିକଟରେ ଜଣେ ସାଧୁ ମହାତ୍ମା ତାଙ୍କର ଗୃହ ରହିଥିଲା, ସେଇ ସ୍ଥାନରେ ରହୁଥିଲେ। ସେଇ ସାଧୁ ମହାତ୍ମା ନୀତିଦିନ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ, ଆରାଧନା କରୁଥିଲେ, ଧ୍ୟାନ କରୁଥିଲେ ଏବଂ ସତ୍ସଙ୍ଗରେ ଲିପ୍ତ ରହୁଥିଲେ। ସେଇ ସାଧୁ ମହାତ୍ମା ପରମ ବୈରାଗୀ ରହିଥିଲେ। ଭଗବାନଙ୍କର ମାୟା, ସେଇ ସାଧୁ ମହାତ୍ମା ଚିନ୍ତନ କଲେ, ଆରେ ମୁଁ ତ ନୀତିଦିନ ଭଗବାନଙ୍କୁ ପ୍ରାର୍ଥନା କରୁଛି, ତପ କରୁଛି, ଜପ କରୁଛି, ଧ୍ୟାନ କରୁଛି, ନିଶ୍ଚିତ ଭାବରେ ମୋର ପୁଣ୍ୟ ହାସଲ ହେବ ଏବଂ ସ୍ୱର୍ଗକୁ ଗମନ କରିବି, ଈଶ୍ୱରଙ୍କର କୃପା ମୁଁ ହାସଲ କରିବି। କିନ୍ତୁ ଦେଖ, ଏ ଯୁବତୀ, ଏଇ ନାରୀ କେତେ କୁକର୍ମ କରୁଛନ୍ତି, ପରପୁରୁଷମାନଙ୍କ ସହିତ ରମଣ କରି ଅର୍ଥ ରୋଜଗାର କରୁଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରୁନାହାନ୍ତି, ସତ୍ସଙ୍ଗ କରୁନାହାନ୍ତି, ଧ୍ୟାନ କରୁନାହାନ୍ତି, ତମ ଗୁଣକୁ ଧାରଣ କରିଛନ୍ତି। ଆରେ ଇଏ ନିଶ୍ଚିତ ନର୍କଗାମୀ ହେବ, କୀଟ ପତଙ୍ଗ ଜୀବଜନ୍ତୁ ମାନଙ୍କର ଯୋନି ହାସଲ କରିବ, 84 ଲକ୍ଷ ଯୋନିରେ ଭ୍ରମିତ ହେବ। ଏଇସବୁ କଥା ମନେ ମନେ ଚିନ୍ତନ କରୁଥିଲେ। ପୁଣି ଯେତେବେଳେ ସେଇ ସାଧୁ ମହାତ୍ମା ଏସବୁ କଥା ମନକୁ ଆସିଲା, ଭାବିବାକୁ ଆରମ୍ଭ କଲେ, ଧୀରେ ଧୀରେ ସାଧୁ ମହାତ୍ମାଙ୍କର ଈଶ୍ୱରମୁଖୀ ଭାବନା ଠାରୁ ମନ ଦୂରେଇ ଗଲା। ଯେତେବେଳେ ପରପୁରୁଷ ସେଇ ବେଶ୍ୟାଙ୍କ ଗୃହ ନିକଟକୁ ଗମନ କରୁଥିଲେ, ସାଧୁ ମହାତ୍ମାଟି ଦେଖୁଥିଲେ ଏବଂ ଦୁଃଖ ପ୍ରକାଶ କରୁଥିଲେ। ପୁଣି ମନକୁ ଆସିଲା, ଆରେ ଦୈନିକ କେତେ ଜଣ ଯୁବକ ଏଇ ନାରୀ ସହିତ ଆସୁଛନ୍ତି, ତାଙ୍କର ଗୃହକୁ ଆସୁଛନ୍ତି, ହିସାବ କରିବା ପାଇଁ କିଛି ଟେକା ସଂଗ୍ରହ କଲେ। ଯେତେବେଳେ ଜଣେ ଯୁବକ ସେଇ ବେଶ୍ୟାଙ୍କ ଗୃହକୁ ପ୍ରବେଶ କଲେ, ଗୋଟିଏ ଟେକା ଆଣିଲେ, ଥୁଆଇଲେ, ଏକ। ପୁଣି ଆଉ ଜଣେ ଯୁବକ ଯେତେବେଳେ ପ୍ରବେଶ କଲେ, ଆଉ ଗୋଟିଏ ଟେକାକୁ ଆଣି ସାଧୁ ମହାତ୍ମା ଗଣେଇଲେ, ଦୁଇ, ତିନି, ଏଇଭଳି ପ୍ରକ୍ରିୟା ଆରମ୍ଭ କଲେ। ଏବଂ ଆରେ ଆଜି ଦିନ ତମାମ 30 ଜଣ ଯୁବକ ଏଇ ନାରୀ ସହିତ ରମଣ କରିଛନ୍ତି, ଏଇ ନାରୀଙ୍କ ଗୃହକୁ, ଏଇ ବେଶ୍ୟାଙ୍କ ନିକଟକୁ ଆସିଛନ୍ତି। ଏଇସବୁ କାର୍ଯ୍ୟ କରୁଥିଲେ। ପୁଣି ଭଗବାନଙ୍କୁ ଚିନ୍ତନ କରୁଥିଲେ, ଧ୍ୟାନ କରୁଥିଲେ। ଧୀରେ ଧୀରେ ଈଶ୍ୱର ଚେତନା ଭାବନା ଏସବୁ ଦୂରେଇ ଗଲା। ତଥାପି ସାଧୁ ମହାତ୍ମା ଭଜନ କରୁଥିଲେ, ଈଶ୍ୱରଙ୍କୁ ପୂଜା ଆରାଧନା କରୁଥିଲେ। ଇତିମଧ୍ୟରେ ସେଇ ବେଶ୍ୟାର ଏବଂ ସାଧୁ ମହାତ୍ମାଙ୍କର ଦେହାନ୍ତ ଘଟିଲା। ସର୍ବପ୍ରଥମେ ଦୁଇ ଆତ୍ମା ଯମପୁରକୁ ଗମନ କଲେ। ପାପ ପୁଣ୍ୟର ହିସାବ ହେବ ନା, ଚିତ୍ରଗୁପ୍ତ ରହିଛି। ଯମ ଚିତ୍ରଗୁପ୍ତଙ୍କ ଠାରୁ ସବୁ କଥା ଶୁଣିଲେ ଏବଂ ସେଇ ବେଶ୍ୟାକୁ କହିଲେ, ଆରେ ଏହାର ଆତ୍ମାକୁ ସ୍ୱର୍ଗକୁ ପଠାନ୍ତୁ, ଇଏ ସ୍ୱର୍ଗପୁରକୁ ଯିବ। ବେଶ୍ୟାର ଆତ୍ମା ଯେତେବେଳେ ସ୍ୱର୍ଗପୁରକୁ ଗମନ କଲା, ସାଧୁ ମହାତ୍ମା ଚକିତ ହୋଇଗଲେ। ତାପରେ ତାଙ୍କର ବିଚାର ଚାଲିବ। ଚିତ୍ରଗୁପ୍ତ ସମସ୍ତ କଥା କହିଲେ, ପୁଣି କହିବାକୁ ଆରମ୍ଭ କଲେ, ଆରେ ଇଏ ସଦାବେଳେ ଚିନ୍ତନ କରୁଥିଲେ ଏ ବେଶ୍ୟାଟି ନର୍କଗାମୀ ହେବ, ଅନେକ ପାପ କର୍ମରେ ଲିପ୍ତ ରହୁଛି, ତମ ଗୁଣକୁ ଧାରଣ କରୁଛି। ଏଇସବୁ ଚିନ୍ତନ କରି କରି ପ୍ରାୟତଃ ମୂଲ୍ୟବାନ ସମୟକୁ ନଷ୍ଟ କରିଛନ୍ତି। ଯମ ଦେବତା ସୁନ୍ଦର ଭାବରେ ଆଦେଶ ଦେଲେ, ଏହାକୁ ନର୍କକୁ ପଠାନ୍ତୁ। ସାଧୁ ମହାତ୍ମାଙ୍କର ଆତ୍ମା ସୁନ୍ଦର ଭାବରେ ପ୍ରଶ୍ନ ପଚାରିଲେ, କ'ଣ ପାଇଁ ବେଶ୍ୟାଟି ସ୍ୱର୍ଗକୁ ଗମନ କରିବ, ମୁଁ ନର୍କଗାମୀ ଗମନ କରିବି, ଏହାର ରହସ୍ୟ କ'ଣ? ସୁନ୍ଦର ଭାବରେ ଯମ ଦେବତା ଉତ୍ତର ଦେଇଥିଲେ, ଆରେ ସେଇ ବେଶ୍ୟାଟି ତାର କର୍ମ କରିଛି, ଅଜ୍ଞାନତା ହେତୁ କୁକର୍ମରେ ଲିପ୍ତ ରହିଛି, ତମ ଗୁଣକୁ ଧାରଣ କରିଛି, ତଥାପି ସିଏ ତାର କର୍ତ୍ତବ୍ୟରେ କର୍ମରେ ବିଚ୍ୟୁତ ନ ହୋଇ ସଦାବେଳେ ତାର କର୍ମ କରିଛି। ସାଧୁ ମହାତ୍ମା ସୁନ୍ଦର ଭାବରେ କହିଲେ, ହଁ, ତୁମେ ହେଲ ସାଧୁ ନା? ସାଧୁଟି, ସାଧୁର ଗୁଣ କ'ଣ ରହିବା ଦରକାର? ଭାଗବତରେ ରହିଛି, ଗୀତାରେ ମଧ୍ୟ ସୁନ୍ଦର ଭାବରେ ଭଗବାନ ବର୍ଣ୍ଣନା କରିଛନ୍ତି। ସତ୍ୱ ଗୁଣକୁ ଧାରଣ କରିବା, ଈଶ୍ୱରଙ୍କ ଠାରେ ଭାବ ଭକ୍ତି ବିଶ୍ୱାସ ରଖିବା, ପରର କଲ୍ୟାଣ କରିବା, ଦ୍ୱନ୍ଦ୍ୱମୁକ୍ତ ହେବା, କ୍ରୋଧ ପ୍ରକାଶ କରିବା ନାହିଁ, ତମ ଗୁଣ ଠାରୁ ଦୂରେଇବା, ଏଇସବୁ ପ୍ରକ୍ରିୟା ରହିଛି। ଆପଣ କ'ଣ କଲେ? ନିଜର କର୍ତ୍ତବ୍ୟ କର୍ମକୁ ଆପଣ ଭୁଲିଗଲେ। ଆରେ କିଏ କ'ଣ କରୁଛି ସେସବୁ ପ୍ରତି ବିଶେଷ ଭାବରେ ଧ୍ୟାନ ଦେଲ। ସାଧୁର ଗୁଣ ଈଶ୍ୱରଙ୍କୁ ଆରାଧନା କରିବା, ଚିନ୍ତନ କରିବା, ଧ୍ୟାନ କରିବା, ଜପ କରିବା, ଲୋକମାନଙ୍କୁ ଆଧ୍ୟାତ୍ମିକ ଜ୍ଞାନ ପ୍ରଦାନ କରିବା, ପ୍ରସାର କରିବା, ଏଇସବୁ କାର୍ଯ୍ୟ କରିବା ଉଚିତ। କିନ୍ତୁ ଏସବୁ ନକରି ଆରେ ସେ ବେଶ୍ୟାଟି ଆଜି ଏତେ ଜଣ ଯୁବକ ସହିତ ରମଣ କରିଛନ୍ତି, ପାପ କର୍ମରେ ଲିପ୍ତ ରହିଛନ୍ତି, ନର୍କଗାମୀ ହେବ, ଏଇସବୁ କଥା ଚିନ୍ତନ କରିଛନ୍ତି। ଯଦି ଆପଣ ସେଇ ବେଶ୍ୟାକୁ ସତ୍ ଉପଦେଶ ଦେଇଥାନ୍ତେ, ଆଧ୍ୟାତ୍ମିକ ମାର୍ଗ ଆଡ଼କୁ ଆଣିଥାନ୍ତେ, ଈଶ୍ୱରଙ୍କର ଚେତନା ଭାବନା ଭଗତ ପ୍ରେମୀ ଏଇସବୁ କାର୍ଯ୍ୟରେ ଯଦି କରିଥାନ୍ତେ, ନିଶ୍ଚିତ ଭାବରେ ଆପଣଙ୍କର ପୁଣ୍ୟ ହୋଇଥାନ୍ତା। କିନ୍ତୁ ଏସବୁ ନକରି ଆରେ ଇଏ ନର୍କକୁ ଯିବ, ଏତେ ଜଣ ଯୁବକ ଆସୁଛନ୍ତି, ଏସବୁ କାର୍ଯ୍ୟ କରିବା ଉଚିତ ଥିଲା କି? ତାପରେ ସେଇ ସାଧୁ ମହାତ୍ମାଙ୍କର ଆତ୍ମା କ'ଣ କରିବେ? ନୀରବ ହୋଇଗଲେ। ଏସବୁ କାହାଣୀଟେ ରହିଲା। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।